ତମେ ଜେଜେମା ଦେଖିବ ସେ କେମିତି ଦେଖିବାକୁ, ଦେଖିବ ଦେଖିବ।
ଆଉ ମୁଁ ମୁକ୍ତିଙ୍କୁ ବହୁତ ଭଲ ପାଏ।
ଜେଜେବାପା, କ'ଣ ହେଲା? ତମେ ଏମିତି ଚମକି ପଡ଼ିଲ କ'ଣ ପାଇଁ? ଜେଜେବାପା, ତମେ କ'ଣ ୟାଙ୍କୁ ଚିହ୍ନିଛ? ତମେ କ'ଣ ୟାଙ୍କୁ କୋଉଠି ଦେଖିଛ? କୁହ ନା ଜେଜେବାପା, ତମେ ଜାଣିଛ କିଏ କୋଉଠି ଅଛନ୍ତି?
ଏ ବାବା, ତୁ କହୁଛୁ ଇଏ ସେଇ ଝିଅ ଯାହାକୁ ତୁ?
ହଁ ଜେଜେବାପା, ମୁଁ ମାନୁଛି ମୁଁ ଭୁଲ କରିଛି। ହେଲେ ଜେଜେବାପା, ଯଦି ତମେ ଜାଣିଛ ଇଏ କୋଉଠି ଅଛନ୍ତି, ତାହେଲେ ମୋତେ କୁହ ଜେଜେବାପା।
ସବୁ କିଛି, ସବୁ କିଛି ନଷ୍ଟ କରିଦେଲୁ, ସବୁ କିଛି। ତୋରି ପାଇଁ, ତୋରି ପାଇଁ ଏ ପରିବାର ସମ୍ପର୍କ ସବୁ କିଛି ଭାଙ୍ଗି ଚୁରମାର ହେଇଗଲା।
ଜେଜେବାପା, ତମେ ଏମିତି କ'ଣ ପାଇଁ କହୁଛ? ଜେଜେବାପା, କୁହ ନା କ'ଣ ହେଇଛି? ତମେ ଜେଜେବାପା ଯଦି ୟାଙ୍କୁ ଜାଣିଛ, ତାହେଲେ ତମେ କୁହ, ମୁଁ ନିଜେ ଯାଇକି ତାଙ୍କୁ ଭୁଲ ମାଗିନେବି। କୁହ ଜେଜେବାପା।
ଏ ବାବା, ଜାଣିଛି ନୁହଁ, ଇଏ ଆମ ପରିବାରର ଖୁସି ହେବାକୁ ଯାଉଛି। ଦାସ ପରିବାରର ବୋହୂ, ମୋ ଆଦି ବାବାର ଜୀବନ ସିଏ। ଏ ବାବା, ଏ ବାବା, ଏବେ କଣ ହବ? ଏବେ କଣ ହବ? ଯଦି ସବୁ ସତ ସମସ୍ତିଙ୍କ ସାମ୍ନାରେ ଆସିଯିବ, ତାହେଲେ ବାବା କଣ ହବ କହ, ଆରେ କହ।
ୱାଓ, ସୁପର ମୁକ୍ତି, ତୋ ପ୍ଲାନ୍କୁ ତ ପୁରା ମାନିବାକୁ ପଡ଼ିବ। ନାଇଁ ନାଇଁ କହିକି ସିଧା ବାହାଘର ମଣ୍ଡପକୁ ଯିବା ପାଇଁ ବସିଲୁଣି। ଆଚ୍ଛା, ଯେଉଁମାନେ ତତେ ଏତେ ଭରସା ଆଉ ବିଶ୍ୱାସ କରୁଥିଲେ, ସେମାନଙ୍କ ଫିଲିଂ ସାଙ୍ଗରେ ଖେଳିବା ପାଇଁ ତତେ ଟିକେ ବି ଖରାପ ଲାଗିଲାନି?
ମୁଁ ଯେତେବେଳେ କିଛି ଭୁଲ କରିନି, ତାହେଲେ ମୋତେ ଖରାପ କାହିଁକି ଲାଗିବ?
ଭୁଲ କରିନୁ ମୁକ୍ତି? ତାହେଲେ ଯୋଉ ସବୁ ମିଛ କହିଛୁ ସେସବୁ କ'ଣ? ହଁ,
କୋଉ ମିଛ?
ଏଡି ଆଉ ତୋ ଭିତରେ ତ ସେମିତି କିଛି ବି ସମ୍ପର୍କ ନାହିଁ ନା, ଭଲ ପାଇବା ଅଛି ନା ଫିଲିଙ୍ଗସ୍ ଅଛି। ତାହେଲେ ଏସବୁ ନାଟକ କ'ଣ ପାଇଁ ମୁକ୍ତି? ଆଚ୍ଛା, ଜେଜେମାଙ୍କ ଖୁସି ପାଇଁ ତମେ ଦି ଜଣ ବାହା ହଉଛ ନା? ହେଲେ ଗୋଟେ କଥା ମନେ ରଖ, ଯୋଉ ଜେଜେମା ଆଜି ଖୁସି ଅଛନ୍ତି, ସେ ଜେଜେମା ଯେତେବେଳେ ତମର ସତ କଥା ଜାଣିବେ, ତାପରେ କ'ଣ ହବ କିଛି ଭାବିଛୁ ନା ନାହିଁ?
ନତାଶା, ତମେ ଟିକେ ଅଧିକ ଭାବି ଦେଇଛ। ସତ କଥା ହେଲା, ଆଦି ସାର୍ଙ୍କର ଆଉ ମୋ ଭିତରେ ସମ୍ପର୍କ ଅଛି, ଗୋଟେ ଭଲ ବନ୍ଧୁର, ସାଥୀର, ଭଲ ପାଇବାର। ହଁ।
ମୁଁ ମାନୁଛି ଆମେ କିଛି ସମୟ ପାଇଁ ମିଛ କହିଥିଲୁ, ହେଲେ ନା ଏବେ ଏ ସମ୍ପର୍କ ମିଛ ଅଛି ନା ଏ ବାହାଘର।
ମିଛ ତ ତୋ ଗୋଡ଼ରୁ ମୁଣ୍ଡ ଯାଏ ଅଛି ମୁକ୍ତି। ଜଣା ନାହିଁ ତମେ ଦି ଜଣ ତମ ଭିତରେ କେତେ କଥା ଲୁଚେଇକି ରଖିଛ। ଏ ଯାଏ ତୋ ଅତୀତ, ତୋ ଫ୍ୟାମିଲି ବିଷୟରେ କେହି ବି ଜାଣିନାହାନ୍ତି। ଆଣ୍ଡ I very sure ସେଥିରେ ବି ତମେମାନେ କିଛି କଥା ଲୁଚେଇକି ରଖିଥିବ ଆଣ୍ଡ ଡେଫିନେଟଲି କିଛି ନା କିଛି ଗୋଟେ ମିଛ ବି କହିଥିବ। ହେଲେ ଗୋଟେ କଥା ମନେ ରଖ ମୁକ୍ତି, ତମେ ମାନେ କେବଳ ମିଛ ମ୍ୟାରେଜର ନାଟକ କରୁଛ ଆଉ ଜେଜେମାଙ୍କ ସହିତ ସମସ୍ତଙ୍କୁ ତମେମାନେ ଧୋକା ଦଉଛ। ହେଲେ ଏଇ ଧୋକା, ଏ ମିଛ ଯେତେ ଖୁସି ପରିବାର ଲୋକଙ୍କୁ ଦଉଛି ନା, ତାଠୁ ଦୁଇ ଡବଲ ଦୁଃଖ ଦବ, ଆଉ ତାର କାରଣ କେବଳ ତମେମାନେ ହବ।
ଏଇଟା କଳିଯୁଗ। ଏଥର ଦୁର୍ଯ୍ୟୋଧନ ମରିବନି, ବରଂ ମାରିକି ରାଜା ହେବ।
ହେଲେ କେମିତି? ଆଉ କିଛି ସମୟ ଭିତରେ ସେ ଆଦିତ୍ୟ ଦାସ ଆଉ ମୁକ୍ତିର ବାହାଘର ହେବ, ଆଉ ସବୁଦିନ ପାଇଁ ସେ ଆଦିତ୍ୟ ଦାସ ମୁକ୍ତିର ରକ୍ଷା କବଚ ହେଇଯିବ।
ଆଉ ଯଦି ବାହାଘର ନ ହୁଏ, ତାହେଲେ ତ ସେ ରକ୍ଷା କବଚ ଭାଙ୍ଗିଯିବ ନା?
କିନ୍ତୁ କେମିତି ଆପଣ ସେ ବାହାଘରକୁ ଅଟକେଇବେ?
ଅତୀତକୁ ଅସ୍ତ୍ର କରି। ଗୋଟେ ଝିଅର ଅତୀତ ସବୁବେଳେ ଅତୀତ ହେଇକି ରହିଥିଲେ ତା ଭବିଷ୍ୟତ ପାଇଁ ଭଲ ହେଇଥାଏ, ଆଉ ଯେତେବେଳେ ସେ ଅତୀତଟା ଖୋଲିଯାଏ ତାହେଲେ ସର୍ବନାଶ।
ହେଲେ ସେ ମୁକ୍ତିର ଏମିତି କି ଅତୀତ ଅଛି ଯାହା ସବୁକିଛି ବଦଳେଇ ଦେବ?
ବହୁତ ବଡ଼ ରହସ୍ୟ ଅଛି। ଗୋଟେ ଝିଅ ଥରେ ବାହା ହୁଏ, ଦିଥର ନୁହେଁ। ଆଉ ଯଦି ତାର ଦ୍ୱିତୀୟ ଥର ବାହାଘର ହୁଏ ଆଉ ପ୍ରଥମ ସ୍ୱାମୀ ଥାଏ, ତାହେଲେ ତାକୁ କ'ଣ କୁହାଯିବ?
ୱେଟ୍ ୱେଟ୍ ୱେଟ୍, ପ୍ରଥମ ସ୍ୱାମୀ, ଦ୍ୱିତୀୟ ବାହାଘର, I don't understand.
Mukti first time ପାଇଁ ବାହା ହଉନି, ସେ ବିବାହିତା। ସେ ଆଗରୁ ଥରେ ବାହା ହେଇସାରିଛି ଆଉ ତାର ସ୍ୱାମୀ ବି ଅଛି।
ତା ମାନେ ସେ ମୁକ୍ତି ଆଗରୁ ବାହା ହେଇସାରିଛି?
ଆଉ ଏଇ କଥାଟା ଯଦି ତମେ ତାଙ୍କ ଘର ଲୋକଙ୍କ ଆଗରେ କହିଦିଅ, ତାହେଲେ ବାହାଘର ଭାଙ୍ଗିଯିବ।
ଆଉ ତାପରେ ଆଦିତ୍ୟ ମୁକ୍ତି ସବୁଦିନ ପାଇଁ ଅଲଗା ହେଇଯିବେ। ଆଉ ତାପରେ ବାଜି ଆମର।
ସାର୍, ମୁଁ
ଏସବୁ କିଛି ମିଛ ନୁହଁ ମୁକ୍ତି। ମୁଁ ତମକୁ ଆଉ ତମ ଆତ୍ମସମ୍ମାନକୁ ଭଲ ଭାବରେ ଜାଣିଛି। ସେଥିପାଇଁ ମୁଁ ଚାହୁଁନି ଆମ ଦୁଇ ଜଣଙ୍କ ଭିତରେ କିଛି ବି ନକଲି ରହୁ। ମୁଁ ମାନୁଛି ଜେଜେମାଙ୍କର ଖୁସି ପାଇଁ ଆମର ଏ ସମ୍ପର୍କ ଗୋଟିଏ ଡିଲ୍ ହିସାବରେ ଆରମ୍ଭ ହେଇଥିଲା, ଆଉ ଆଜି ସେ ଡିଲ୍ ସରିବା ପାଇଁ ଯାଉଛି। ଏ ଚେହେରାରେ ହସ, ଆଖିରେ ବିଶ୍ୱାସ, ସବୁକିଛି ଅସଲି ହେବା ଦରକାର। ଆମ ସମ୍ପର୍କ ବି ସତ ହେବା ଦରକାର, ଆଉ ଏ ବାହାଘର ବି। ଆଜି ଯେତେବେଳେ ବଧୂ ବେଶରେ ତମେ ସମସ୍ତଙ୍କ ଗହଣରେ ମୋ ଆଡ଼କୁ ଚାଲିକି ଆସୁଥିବ, ସେତେବେଳେ କିଛି ବି ମିଛ ନଥିବ, କିଛି ବି ଛଳନା ନଥିବ। ଯେତେବେଳେ ତମ ପାଦ ମୋ ଆଡ଼କୁ ବଢ଼ୁଥିବ, ସେତେବେଳେ ମୁଁ ବି ତମ ପାଦ ସହିତ ପାଦ ମିଶେଇକି ବାଟ ଚାଲିବା ପାଇଁ ତମ ହାତ ଧରି ନେବେ। ଆଉ ବେଦୀର ହୋମନିଆକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ସାତ ଫେରା ନେବା। ଆଉ ତାପରେ ମୋତେ ଆମ ସମ୍ପର୍କ ଗୋଟେ ଜନ୍ମ ପାଇଁ ନୁହଁ, ଜନ୍ମ ଜନ୍ମ ପାଇଁ ହେଇଯିବ। ତମେ ମୋର ଆଉ ମୁଁ ତମର।
ଆଦି, thank you ଆଦି, ଏତେ ସୁନ୍ଦର ଗିଫ୍ଟ ପାଇଁ। ତମେ କେବଳ ମୋ ସାଥୀ ନୁହଁ, ତମେ ମୋର ସବୁକିଛି। ହେଲେ ମୁଁ ତମକୁ ଆଜି ଯାଏଁ କିଛି ବି ଗିଫ୍ଟ ଦେଇନି, କିନ୍ତୁ ତମେ ଯାହା ଶୁଣିବାକୁ ଚାହୁଁଛ ମୁଁ ତାକୁ ନିଶ୍ଚୟ କହିବି। ଆଦି ଆଉ ମୁକ୍ତିଙ୍କ କାହାଣୀ ସବୁବେଳେ ଅମର ରହିବ। ମୁଁ ତମକୁ ବହୁତ ଭଲ ପାଏ।
What the hell, police ହେଇକି ବି ଆକ୍ସିଡେଣ୍ଟ କରୁଛନ୍ତି।
ବାବା, କେହି ୟାକୁ ବୁଝାଅ, ସିଏ ଆଉ କେବେ ବି ଫେରିବନି। ସିଏ ତାକୁ ମରଣ ମୁହଁକୁ ଠେଲି ଦେଇକି ସବୁଦିନ ପାଇଁ ଚାଲି ଯାଇଛି।
ମୁକ୍ତି,
କେତେ ଥର ମୁଁ ମୋ ନିଜକୁ ପଚାରିଛି, ଯେତେବେଳେ ତମେ ମୋ ସାମ୍ନାକୁ ଆସିବ ମୁଁ କଣ କରିବି? ଯୋଉ ପ୍ରଶ୍ନ ମତେ ମୋ ପରିବାର ଲୋକ ସବୁ ପଚାରିଥିଲେ, ସେଇ ପ୍ରଶ୍ନ ମୁଁ ତମକୁ ପଚାରିବି। ତାପରେ ଭାବିଲି, ପ୍ରଶ୍ନ ପଚାରିଲେ ଲାଭ କଣ? ଯଦି ପ୍ରଶ୍ନର ଉତ୍ତର ଦବାର ଥିଲା ନା, ତାହେଲେ ମୋ ଦେହରେ ନିଆଁ ଲଗେଇ ଚୋରଙ୍କ ଭଳି ମତେ ସେଠି ମରିବାକୁ ଛାଡ଼ି ଦେଇକି ଆସିନଥାନ୍ତ। ତାପରେ ଭାବିଲି, ପଚାରିବା କଣ ଦରକାର, ତମକୁ ତ ସିଧା।
ମୁଁ ତମର ଦୋଷୀ ମୁକ୍ତି। ଯଦି ପାରୁଛ।
ବାସ୍ ବିକ୍ରାନ୍ତ, ଆଉ ଗୋଟେ ବି ଶବ୍ଦ ନୁହଁ।
ପ୍ଲିଜ ମୁକ୍ତି, ମୋ କଥା ଟିକେ ଶୁଣ।
ତମର କୌଣସି ବି କଥା ମତେ ଶୁଣିବାର ନାହିଁ। ତମେ ମୋ ସହିତ ଯାହା ବି କରିଛ ସେଥିପାଇଁ କୌଣସି ବି ସଫେଇ ଦେବା ଦରକାର ନାହିଁ। ତୁମକୁ କେବଳ ଦଣ୍ଡ ମିଳିବ, ଦଣ୍ଡ।
ମୁକ୍ତି,
ଆଗକୁ ବଢନି କହିଦଉଛି, ବଢନି। ଯେ ପର୍ଯ୍ୟନ୍ତ ମୁଁ ତମକୁ ଜେଲ ନ ପଠେଇଛି ସେ ପର୍ଯ୍ୟନ୍ତ ମୁଁ ତମର କୌଣସି ବି କଥା ଶୁଣିବାକୁ ଚାହେଁନି ବିକ୍ରାନ୍ତ।